ସେପ୍ଟେମ୍ବର 28 ତାରିଖ ଦିନ ସ୍ଥାନୀୟ ରେଲୱେ ଷ୍ଟେସନ ନିକଟରେ ଥିବା ଶାଖା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ଉତ୍ସବରେ ସଂଗଠନର ମହାମନ୍ତ୍ରୀ ଶ୍ରୀ ପ୍ରଦୀପ୍ତ କୁମାର ପାଟସାହାଣୀଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ପ୍ରତିପକ୍ଷ ସଂଗଠନର ଶତାଧିକ କର୍ମକର୍ତ୍ତା ବିଧିବଦ୍ଧ ଭାବରେ ଶ୍ରମିକ ୟୁନିୟନ ସହିତ ଯୋଗଦାନ କଲେ। ଆଗାମୀ ଭବିଷ୍ୟତରେ ସଂଗଠନ ଆହୁରି ଶକ୍ତିଶାଳୀ ହୋଇ ରେଳ କର୍ମଚାରୀଙ୍କ ଦାବି କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପନା କରିବ। ଏହି ମିଶ୍ରଣ ଉତ୍ସବରେ ଶ୍ରମିକ କଂଗ୍ରେସର ଶ୍ରୀ ରବୀନ୍ଦ୍ର ବରାଳ ଏବଂ ଅନ୍ୟମାନଙ୍କ ମଧ୍ୟରେ କମଳେଶ ତିୱାରୀ, ଭବାନୀ ଦାସ, ଜ୍ୟୋତିରଞ୍ଜନ ମହାନ୍ତି, ଅଶୋକ ନାୟକ, ଅଜୟ କୁମାର ପରିଡ଼ା, ପ୍ରଫୁଲ୍ଲ କୁମାର ବେହେରା, ଜିତୁ ନାୟକ, ପ୍ରକାଶ ସେଠୀ, ରମଣ ଲୋଚନ ବେହେରା ଆଦି ବହୁ କର୍ମକର୍ତ୍ତା ଶ୍ରମିକ ୟୁନିୟନ ସହ ଯୋଡ଼ି ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଶାଖା ସମ୍ପାଦକ ଶ୍ରୀ ଅମିତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଶ୍ରୀ କୈଳାସ ପାତ୍ର, ଶ୍ରୀ ଅଭୟ ସାହୁ, ଶ୍ରୀ ଶ୍ରୀଧର ସ୍ୱାଇଁ, ଶ୍ରୀ ନିରଞ୍ଜନ ସାହୁ, ଶ୍ରୀ ଦୀପକ ସେଠୀ ପରିଚାଳନା କରିଥିଲେ। ପରିଶେଷରେ ଶ୍ରୀ ପାଟସାହାଣୀ ସଂଗଠନର ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଅବଗତ କରାଇଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ପି କେ ପାଟଶାଣୀ, ଜେନେରାଲ ସେକ୍ରେଟାରୀ, ଇଷ୍ଟକୋଷ୍ଟ୍ ରେଲୱେ ଶ୍ରମିକ ୟୁନିୟନ, Vice President, All India Railway Men's Federation। ଆଜି ଆମର ବହୁ ଶ୍ରମିକ, ରେଲ ଶ୍ରମିକ, ତାଙ୍କର ପୁରୁଣା ସଂଗଠନ, ଯେଉଁ ସଂଗଠନ 1924 ମସିହାରୁ ପ୍ରଥମ ଟ୍ରେଡ୍ ୟୁନିୟନ ଭାବରେ ରେଲୱେରେ ପ୍ରତିଷ୍ଠିତ ହୋଇଥିଲା, ତାର ଆଦର୍ଶ ଅନୁପ୍ରାଣିତ ହୋଇ ବିଭିନ୍ନ ସଂଗଠନରୁ ଆସି, ଆମର ପ୍ରତିପକ୍ଷ ସଂଗଠନରୁ ଆସି ଆମ ସହିତ ଯୋଗଦାନ କରିଛନ୍ତି। ତାର କାରଣ ହେଉଛି ଯେ ଆଗାମୀ ଦିନରେ ଭାରତବର୍ଷର ଯେଉଁ ଅବସ୍ଥା, ଯେଉଁ ପ୍ରାଇଭେଟେସନ୍ ହେଉଛି, ଯେଉଁ ପ୍ରକାର ଶ୍ରମିକର ଅବସ୍ଥା ଆଗକୁ ଆସୁଛି, ଟ୍ରେଡ୍ ୟୁନିୟନ ଆକ୍ଟରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସବୁକୁ ଆଖି ଆଗରେ ରଖି ସେମାନେ ଦୃଢ଼ ନିଶ୍ଚିତ ହେଲେ ଯେ ଏକମାତ୍ର ଶ୍ରମିକ ସଂଗଠନ ଯିଏକି କୌଣସି ରାଜନୈତିକ ଦଳ ସହିତ ତା'ର ସମ୍ପର୍କ ନାହିଁ, ସେ ହିଁ ଲଢ଼ିପାରିବ ଶ୍ରମିକମାନଙ୍କ ପାଇଁ। ତେଣୁ ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ଶ୍ରମିକ ୟୁନିୟନରେ ଯୋଗଦାନ କରିବୁ, ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନରେ ଯୋଗଦାନ କରିବୁ। ସମସ୍ତଙ୍କୁ ଆମ ଶ୍ରମିକ ୟୁନିୟନରେ ପରିବାରରେ ସାମିଲ ହେବା ପାଇଁ ସ୍ୱାଗତ କଲି।
ଆଉ କିଏ କହିବେ?
ରଞ୍ଜନ ମହାନ୍ତି। ଆମେ
ଆପଣ ଆଜି ମିଶ୍ରଣ ପର୍ବରେ ମିଶିବାକୁ କାହିଁକି ଇଚ୍ଛା ପ୍ରକାଶ କଲେ?
ଆମେ ଯଦିଓ ପୁରୁଣା, ଆମେ ଏଠାରେ ପ୍ରଥମେ ଥିଲୁ, ସେସବୁ ଇଏରେ ଅନୁପ୍ରାଣିତ ହୋଇକି ପୁଣି ଆମେ ମିଶିବାକୁ ଆମେ ନିଷ୍ପତ୍ତି ନେଲୁ। ଯେହେତୁ ରେଲୱେର ଆଉ କୌଣସି ସଂଗଠନ କାମ କାର୍ଯ୍ୟର କିଛି ମାନେ ଦେଖାଉନାହାନ୍ତି। ବାବୁ ଭାଇ ଆମର ଗୋଟେ ଯିଏକି ନେତା, ସବୁ କାର୍ଯ୍ୟରେ ଆମକୁ ସହଯୋଗ, ସହାନୁଭୂତି ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ତାଙ୍କ ସାଙ୍ଗରେ ରହିବାକୁ ନିଷ୍ପତ୍ତି ନେଲୁ।
କେତିକି?